ଗଂଜାମ ଜିଲ୍ଲାର ସୋରଡ଼ା ଥାନା ନିକଟବର୍ତ୍ତୀ ଡ୍ୟାମରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକ ଜଣକ ନନ୍ଦନ ତିଆଡ଼ି ହୋଇଥିବା ବେଳେ ତାଙ୍କ ଘର ସୋରଡ଼ା ବରାଡ଼ିଠାରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ନନ୍ଦନ ନିଜ ଭଉଣୀ ଘରକୁ ଯାଇ ଆଉ ନିଜ ଘରକୁ ଫେରିନଥିଲେ। ତେବେ ତାଙ୍କ ପରିବାର ଲୋକମାନେ ନନ୍ଦନଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ହେଲେ ଗୁରୁବାର ଦିନ ନନ୍ଦନଙ୍କ ମୃତଦେହ ସୋରଡ଼ା ଘାଇରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଣିରୁ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସୋରଡ଼ା ଥାନା ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛନ୍ତି।
ପିଲେ।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।